ବନ୍ଦେ ମାତରମ୍।
ଆଜି ସାରା ଦେଶରେ 79ତମ ସ୍ବାଧୀନତା ଦିବସ ପାଳନ କରାଯାଉଥିବା ବେଳେ କଟକ ଜିଲ୍ଲା ନିଆଳି ବ୍ଲକ ପୋଖରୀଗାଁ ପଞ୍ଚାୟତରେ ଧୁମଧାମରେ ପାଳିତ ହୋଇଛି ସ୍ବାଧୀନତା ଦିବସ। ଏହି ଅବସରରେ ପୋଖରୀଗାଁ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସାଗରିକା ଦାସ ପ୍ରଥମେ ପଞ୍ଚାୟତ କାର୍ଯ୍ୟାଳୟରେ ପତାକା ଉତ୍ତୋଳନ କରିବା ପରେ ପଞ୍ଚାୟତରେ ଥିବା ବିଭିନ୍ନ ସ୍କୁଲରେ ପତାକା ଉତ୍ତୋଳନ କାର୍ଯ୍ୟକ୍ରମରେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଦେଶଭକ୍ତିର ବାର୍ତ୍ତା ପ୍ରଦାନ କରିଥିଲେ। ଏହାପରେ ପୋଖରୀଗାଁ ପଞ୍ଚାୟତ କାର୍ଯ୍ୟାଳୟରୁ ଏକ ବିଶାଳ ବାଇକ୍ ଶୋଭାଯାତ୍ରା ବାହାରିଥିଲା। ଏହି ଶୋଭାଯାତ୍ରା ପଞ୍ଚାୟତରେ ବିଭିନ୍ନ ଗାଁ ପରିଭ୍ରମଣ କରିବା ସହ ଦେଶପ୍ରେମର ବାର୍ତ୍ତା ପ୍ରଦାନ କରାଯାଇଥିବା ଦେଖିବାକୁ ମିଳିଛି।
79ତମ ସ୍ବାଧୀନତା ଦିବସ ଉପଲକ୍ଷେ ମୋର ପଞ୍ଚାୟତବାସୀ ଏବଂ ସାରା ଦେଶବାସୀଙ୍କୁ ମୋର ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି ଏବଂ ଅନ୍ତରରୁ ଅଭିନନ୍ଦନ ଜଣାଉଛି। ଆଜିର ଦିନରେ ଯେଉଁ ଆମର ମହାନ ଆତ୍ମାମାନେ, ଆମ ଭାରତ ମାତାର ଯେଉଁ ସୁଯୋଗ୍ୟ ସନ୍ତାନ ଏବଂ କର୍ମବୀର ସନ୍ତାନମାନେ ତାଙ୍କ ଜୀବନକୁ ବଳିଦାନ ଦେଇଛନ୍ତି, ତାଙ୍କରି ବଳିଦାନ ଫଳରେ ଆମେ ଆଜି ଏ ପତାକା ତଳେ ଛିଡ଼ା ହେଇପାରିଛେ, ଆଜି ଏ ଦିନଟି ପାଳନ କରିପାରୁଛେ। ତାଙ୍କ ଉଦ୍ଦେଶ୍ୟରେ ମୋର ଭୂମିଷ୍ଠ ପ୍ରଣାମ ଜଣାଇବି ଏବଂ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତଙ୍କ ମନ ଭିତରେ ତାଙ୍କ ପ୍ରତି ଭକ୍ତି ଏବଂ ଶ୍ରଦ୍ଧା ଭାବନା ରହି ଆମ ଦେଶର ସେମାନେ ଯେଉଁ ବଳିଦାନ ଦେଇଛନ୍ତି ତାର ମହତ୍ଵ ବୁଝିବାକୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଓ ସମସ୍ତଙ୍କୁ କିଛି କିଛି ଦେଶ ପାଇଁ କାମ କରିବା ପାଇଁ ଅନୁରୋଧ ମଧ୍ୟ କରିବି। ପ୍ରଥମେ ତ ଆମେ ମୋର ପଞ୍ଚାୟତ ଅଫିସରୁ ପତାକା ଉତ୍ତୋଳନ କରିଥିଲୁ। ତାପରେ ପ୍ରତ୍ୟେକଟି ସ୍କୁଲ ଏବଂ ଆମର ବହୁତ ଛୋଟ ଛୋଟ ଛୁଆ ମଧ୍ୟ, ତାଙ୍କ ପାଇଁ ମିଷ୍ଟାନ୍ନ ଭୋଜନର ଆୟୋଜନ ହେଇଥିଲା। ଆଉ ସବୁ ସ୍କୁଲ, ସବୁ ଅଙ୍ଗନବାଡ଼ି ଏବଂ ଆମର ପଞ୍ଚାୟତରେ ଥିବା ଆମର ଯେଉଁ ହସ୍ପିଟାଲ, ମେଡ଼ିକାଲ ବି ଯାଇଥିଲୁ। ବାକି ସବୁ ସ୍କୁଲ, ସବୁ ଛୋଟ ଛୋଟ ପିଲାମାନଙ୍କ ସହିତ ପତାକା ଉତ୍ତୋଳନ, ତାଙ୍କ ସହିତ ମିଶିବା, ସବୁ କାର୍ଯ୍ୟକ୍ରମ ସାରିଲା ପରେ ବର୍ତ୍ତମାନ ଆମର ପଞ୍ଚାୟତ ସାରା ଆଜି ଗୋଟେ ତିରଙ୍ଗା ଯାତ୍ରାର କାର୍ଯ୍ୟକ୍ରମ ରହିଛି। ଆଜ୍ଞା, ମୋର ବାର୍ତ୍ତା ଏତିକି ରହିବ ଯେ ଯୁବପିଢ଼ିଙ୍କୁ ଅନୁରୋଧ କରିବି, ଗୋଟେ ଭାଇଚାରାର ବାତାବରଣ ସୃଷ୍ଟି କରନ୍ତୁ ଏବଂ ନିଜ ଏରିଆଠୁ ଆରମ୍ଭ କରି ନିଜ ଦେଶର ଉନ୍ନତି ପାଇଁ ନିଶ୍ଚିନ୍ତ ଭାବରେ ସେ ଚେଷ୍ଟା କରନ୍ତୁ। ଭାଇଚାରା ସୃଷ୍ଟି ହେଲା ମାନେ ନିହାତି ଭାବରେ ଆମର ଦେଶର ଉନ୍ନତି ହେବ। ଏହା ହିଁ ମୋର ବାର୍ତ୍ତା ରହିବ।
ଆଜି କାର୍ଯ୍ୟକ୍ରମ ମୋ ତିରଙ୍ଗା ଯାତ୍ରା ଥିଲା। ମୋର ପ୍ରତ୍ୟେକ ସ୍କୁଲକୁ ଯାଇକରି ପତାକା ଫ୍ଲାକ୍ସ କରାଗଲା, ଯେଉଁ ଅଙ୍ଗନବାଡ଼ି, ଯେଉଁ କ୍ଲବ୍ ଘର, ଏଗୁଡ଼ା ସବୁ କରାଗଲା। ଏବେ ବର୍ତ୍ତମାନ ରାଲି ଚାଲିବ। ଟୋଟାଲ୍ ଏଣ୍ଟାୟାର ପଞ୍ଚାୟତ, ମୋର 23ଟା ୱାର୍ଡ଼ ଅଛି, 23ଟା ୱାର୍ଡ଼ରେ ଟୋଟାଲ୍ ବୁଲିବୁ, ଭୋଗ ପ୍ରସାଦ ସମସ୍ତଙ୍କ ଦେବୁ, ତିରଙ୍ଗା ପତାକା ପ୍ରତି ଡୋର୍ ଟୁ ଡୋର୍ କରିବୁ ଦେବୁ। ଏ ହେଉଛି ଲକ୍ଷ୍ୟ।
ରାଲି ମାଧ୍ୟମରେ କ'ଣ ଆପଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଯେଉଁ ଏକତା ବଳରେ ଆମର ଯେଉଁ ପୂର୍ବରୁ ଯେଉଁ 79 ଇୟର୍ସ ହେଇଗଲା, ଯେଉଁ ଦେଶ ସ୍ୱାଧୀନ ହେଇଛି ଓନ୍ଲି ଏକତା ପାଇଁ, ସେଇ ଏକତାକୁ ଆହୁରି ସୁଦୃଢ଼ କରିବା ପାଇଁ ଏ ହେଉଛି ପ୍ରୟାସ ଚାଲିଛି।
ଆଜି ସକାଳୁ ଆମର ସରପଞ୍ଚ, ପୋଖରୀଗାଁ ଜିପିର ସରପଞ୍ଚ, ସେ ଆସିକି ପଞ୍ଚାୟତ ଅଫିସରେ ଫ୍ଲାଗ ହୋଷ୍ଟିଂ କଲା ପରେ ଆମ ପଞ୍ଚାୟତରେ ଯେତେ ଅଙ୍ଗନବାଡ଼ି କେନ୍ଦ୍ର, ହାଇସ୍କୁଲ, UP school ସମସ୍ତେ ବୁଲିକି ଯାଇକରି ଫ୍ଲାଗ ହୋଷ୍ଟିଂ କରିବା ସଙ୍ଗେ ସଙ୍ଗେ ସେଉ ବୁନ୍ଦି ପିଲାମାନଙ୍କୁ ବାଣ୍ଟିଥିଲେ। ତାପରେ ଆସିକି ପିଙ୍ଗଳି ସଂଘ ପାଖରେ ପହଞ୍ଚିଲୁ। ଗୋଟେ ବିଶାଳ ରାଲି ବର୍ତ୍ତମାନ ଆମର ଯିବ। ଆମର ଯେହେତୁ 23ଟା ୱାର୍ଡ଼ ପଞ୍ଚାୟତରେ ଗୋଟେ ବାର୍ତ୍ତା ଯାଉଛି ଯେ ଆମେ ସମସ୍ତେ ଅଛୁ ଏବଂ କାର୍ଗିଲ ଯେତେବେଳେ ଆମେ ସିନ୍ଦୁରକୁ ଯେତେବେଳେ ମାନେ ଜିତି ପାଇଲୁ, ତ ନିଶ୍ଚିତ ଭାବରେ ଆମେ ସମସ୍ତଙ୍କର ଓଡ଼ିଆ ପୁଅ, ଭାରତବର୍ଷର ସମସ୍ତଙ୍କ ପାଖରେ ଆମେ ଜାଣିପାରିବୁ ଯେ ଭାରତବର୍ଷ ଏକ ଅଛି ଏବଂ ଭାରତବର୍ଷ ପାଇଁ ଯାହା ଦରକାର ଆମେ ନିଜେ ମଧ୍ୟ ଲଢ଼ିପାରିବୁ।